ହାଇ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଲି। ଆଜି ଯେହେତୁ ଛୁଟି ଅଛି ପଣା ସଂକ୍ରାନ୍ତି ପାଇଁ, ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ସମସ୍ତଙ୍କର ପୂଜା ସରିଗଲାଣି। ମା ବି ତୁଳସୀ ଚଉରାରେ ଠେକି ବାନ୍ଧି ସାରିଲେଣି, କାହିଁକିନା ଆଜି ପଣା ସଂକ୍ରାନ୍ତିରେ ସେଇଟା ଠେକି ବନ୍ଧାଯାଏ ତୁଳସୀ ଚଉରା ମୂଳ ପାଖରେ। ଆଉ ଏବେ ଯିବା ସମସ୍ତେ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଭାବିଲି ଟିକେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦିଏ। ଆଉ ମୁଁ ଏବେ ହେୟାର ୱାଶ୍ କରିଥିଲି, ତ ସେଥିପାଇଁ ଏବେ ଟିକେ ସେରମ୍ ଲଗେଇ ଦେଉଛି। ଆଉ ମୁଁ ଏଇଟା ଷ୍ଟ୍ରିକ୍ସର ହିଁ ସେରମ୍ଟା ୟୁଜ୍ କରେ। ଏଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ଆକ୍ଚୁଆଲି କଣ୍ଡିସନର୍ ବିଲକୁଲ ବି ଆପ୍ଲାଏ କରେନି ହେୟାରରେ, କାହିଁକିନା ମୋତେ ବହୁତ ଡର ଲାଗେ। କାହିଁକିନା ମୁଁ ଥରେ କଲେଜରେ +2 ଟାଇମ୍ରେ ବୋଧେ ଥରେ ମୁଁ କଣ୍ଡିସନର୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥିଲି। ତାକୁ ମୁଁ କ'ଣ କରିଥିଲି ନା ପୁରା ସ୍କାଲ୍ପରେ ଲଗେଇ ଦେଇଥିଲି। ଆଉ ସେଇଦିନ ପାଖରୁ ମୋ ଏତେ ହେୟାର ଫଲ୍ ହେଲା, ତ ସେଥିପାଇଁ ମୁଁ ଡରିକି ବିଲକୁଲ ବି କଣ୍ଡିସନର୍ ଆପ୍ଲାଏ କରେନି। ମୋତେ ବହୁତ, ମୁଁ ଆକ୍ଚୁଆଲି ଠିକ୍ସେ ଲଗେଇ ବି ପାରେନି। ବେଳେବେଳେ କାଳେ ସ୍କାଲ୍ପରେ ଲାଗିଯିବ, ମୁଁ ସେଥିପାଇଁ ବିଲକୁଲ ବି ଲଗାଏନି କଣ୍ଡିସନର୍। ବାସ୍ ଖାଲି ସେରମ୍ଟା ଟିକେ ଲଗାଏ। ମା ଟିକେ ଚାହା ବସେଇଲେଣି, ଟିକେ ଚାହା ପିଇଦେବା। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଖାଇବି ଖାଇବି ବୋଲି ବାଜିଗଲାଣି 11ଟା ବାଜିଗଲାଣି, ମୁଁ ଖାଇପାରୁନି। କହିଲି ମୁଢ଼ି ଆଉ କ୍ଷୀର ଖାଇଥାନ୍ତି, ମା ମନା କଲେ ଆଜି ସଂକ୍ରାନ୍ତିରେ ମୁଢ଼ି ଖାଆନି ବୋଲି। ଆଉ ଛତୁଟା ଆକ୍ଚୁଆଲି ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଛତୁ ଖାଇଲିନି। ତାପରେ କ'ଣ ଖାଇବି ଖାଇବି ଭାବି ଭାବିକି ବ୍ରେଡ୍ ଥୁଆ ହେଇଥିଲା। ମାଙ୍କୁ କହିଲି ଟିକେ ମୋ ପାଇଁ ଟିକେ ଜାମ୍ ନେଇ ଆସ, ଯଦି ଦୋକାନରେ ଥିବ ତାହେଲେ ବ୍ରେଡ୍ ଆଉ ଜାମ୍ ଖାଇଦେବି, ଦେଖିବା ମିଳୁଛି ନା ନାହିଁ। ଆଉ ଆଜି ଆମର ଲଞ୍ଚରେ ହେବ ଡାଲମା, ଆଉ ଡାଲମାଟା ମୁଁ କରିବି, ତ ସେଥିପାଇଁ ଏବେ ପରିବା କାଟୁଛି। ଡାଲମା ଆଉ ବାଇଗଣକୁ କାଟିକି ଖାଲି ଛଣା ଯିବ, ଆଉ ଦହି ବୁନ୍ଦି, ବୁନ୍ଦିଟା ମୁଁ ଆଣିବା ପାଇଁ ଯିବି ଏବେ ମାର୍କେଟ, ଆଉ ଆମ୍ବ ଖଟା, ଆଉ ଜାଣିନି କ'ଣ ହବ। ଆଜି ଆକ୍ଚୁଆଲି ଅରୁଆ, ଯେହେତୁ ଆଜି ଏତେ ବଡ଼ ଗୋଟେ ଦିନ, ତ ସେଥିପାଇଁ ଆଜି ଉଷୁନା ଖିଆଯିବନି, ଅରୁଆ ହିଁ ଖିଆଯିବ। ଏଇଟା ମୋ ଭିଡ଼ିଓ ଷ୍ଟାଣ୍ଡ।
ଏଇଟା ପୁରା ତ ଉଠି ଯାଉଛୁ।
ହେଁ?
ଏଇଟା ପୁରା ଉଠି ଯାଉଛି, ମତେ ଦେଖାଗଲାନି ମୁହଁଟା।
ହଳଦୀ ଗୁଣ୍ଡ ବି ନଥିଲା, ମୋ ମନେ ନାହିଁ। ତ ନାହିଁ ଆଣିଛନ୍ତି ନା ବାବା? ଯା ଯା, ଖାଇକି ଯା, ତାପରେ ଯାହା କରିବ। ଆଗ ଖାଇସାର।
ଏଇଟା ବସେଇ ଦେଇ କାମ କରୁଛୁ।
ହଁ।
ସେ ଉଠିଗଲେ କିସ ହବ?
କିସ ହବ? ମୁଁ ଭିଡ଼ିଓ କରୁଛି, କିସ ହବ ମାନେ?
କେଇଠି ଯିବ? ତା ବର ପାଖକୁ ଯିବ ହେଲା।
ପରିବା କଟା ତ ଏବେ ସରିଗଲା। ଏବେ ଯାଉଛି ଟିକେ ଖାଇଦେବା ବ୍ରେଡ୍ ଆଉ ଜାମ୍। ତ ଜାମ୍ ତ ଆଣିଲେ, କିନ୍ତୁ ଆମେ ଆଉ ଗୋଟେ ନୂଆ ଟ୍ରାଏ କରିବା ଟିକେ। ଏଇଟା ଦେଖିଥିଲି ୟୁଟ୍ୟୁବରେ, ବହୁତ ଭାଇରାଲ ହେଇଥିଲା। ବଟ୍ ବଟର୍ ତ ନାହିଁ, ଦେଖିବା ସେମିତି ହିଁ କରିଦେବା। ପୁରା ବ୍ରେଡ଼୍ରେ ସୋକ୍ କରିଯାଉ। ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିଦେବା। ହେଇଗଲା ଆମର ୟମି ୟମି। ତା ଉପରେ ଟିକେ ମହୁ ପକେଇ ଦେଇଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ମୁଗ ଡାଲିଟା ହରଡ଼ ଡାଲିଟା ମିଶେଇ ଦଉଛୁ ହେଲା।
ହୁଁ। ଟେଷ୍ଟି ଲାଗୁଛି, ବଟ୍ ଆଉ ଟିକେ ଯଦି ବ୍ରେଡ଼ଟା ଟିକେ ବଟରରେ ଭଜା ହେଇଥାନ୍ତା, ତାହେଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। କିଛି ଖରାପ ନୁହେଁ, ଟେଷ୍ଟି ଅଛି। ହରଡ଼ ଡାଲି ଅଳ୍ପ, ମୁଗ ଡାଲି ଅଳ୍ପ ପକେଇକି ଡାଲି ଫୁଟିଗଲାଣି। ଏବେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ପକେଇଦେବା। ତାପରେ ଏବେ ପରିବା ସବୁ ଦେଇଦେବା ଏଥିରେ। ସେଇଟା ହେଲା ଗୁଡ଼। ଏଇଟା ଟେଷ୍ଟଟା ବହୁତ ହି ଭଲ ଲାଗେ। ଯେବେ ବି ଡାଲମା କରିବି, ଏଥିରେ ଟିକେ ପକେଇଦେବେ, ବହୁତ ଟେଷ୍ଟ ଲାଗିବ। ମା, ଲୁଣ ପକେଇଥିଲ କି? ଏବେ ହଳଦୀ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ୟାକୁ ଢଙ୍କା ମାରିଦେବା। ଇଏ ମହାଶୟ ଜଣକ ଆମର ରହିଯାଇଥିଲେ, ତାଙ୍କୁ ମୁଁ ପକେଇ ନଥିଲି। ମୁଁ ଏବେ ମାର୍କେଟ ବାହାରିଲି। ମାର୍କେଟରୁ ଟିକେ ବୁନ୍ଦି ଏକା ନେଇକି ଆସେ, ଦହି ଏକା ବୁନ୍ଦି ନେଇକି ଆସିବି ସବୁ। ଖରା ଯେ ଏତେ ଜୋର ହେଉଛି ନା, ମୋର ଏଇଟା ମୁହଁରେ ଗୋଡ଼େଇବା ପାଇଁ ଆଉ ପାଇଲାନି। ମୁଁ ସେଥିପାଇଁ ମୁହଁରେ ଗୋଡ଼େଇ ପାରିଲିନି। ବାସ୍ ଟିକେ ଖାଲି ସନସ୍କ୍ରିନ୍ ଆପ୍ଲାଏ କରିଦେଇକି ପଳେଇ ଯାଉଛି। ତାପରେ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି।
ତା ଭିତରେ ମୋର ଡାଲମାଟା ହୁଇସିଲ୍ ଦେଇସାରିଥିବ। ଏବେ ଗୋଟେ ଦେଇସାରିଲାଣି, ମୁଁ ଆସିଲେ ତାପରେ ଯାଇକି ବଘାରିବି। ତ ବାଏ। ଓହୋ, ଏଇ ଖରାରେ ପୁରା ମଣିଷ ପୁରା ମରିଯିବ, ଏତେ ଜୋରରେ ଖରା ହେଉଛି। ମୋ ଚୁଟି ଗୁଡ଼ା ଯାହା ବି ତାକୁ ଧୋଇଥିଲି ପୁରା ଝାଳ ହେଇଗଲି, ଅବସ୍ଥା ଖରାପ ହେଇଗଲାଣି। ଟିକେ ଫ୍ୟାନ୍ ପାଖରେ ବସିଯାଏ, ତାପରେ ଯାଇକି ଯିବି। ଲିଚି ନେଇକି ଆସିଲି ତାପରେ। ହଁ,
ଧୋ ଟିକେ ସେ ଖରାରେ
ଲିଚି ନେଇକି ଆସିଲି। ଭୁଲରେ ବେଖିଆଲରେ ଷ୍ଟ୍ର ଗୁଡ଼ାକୁ ସାଇକେଲ ବାସ୍କେଟରେ ରଖିଦେଲି, ସେ ରାସ୍ତାରେ ଆସିଲା ବେଳକୁ ତାର ପଡ଼ିଯାଇଛି। ଡାଲମା ଦେଇଦେବା ଟିକେ ଘିଅ ଆଉ କିଛି ହେଙ୍ଗୁ, ଏବେ ଦେଇଦେବା ଜିରା। ଆଉ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏବେ ଦହି ବୁନ୍ଦି ପ୍ରସ୍ତୁତ ହେବ। କଞ୍ଚା ଲଙ୍କା ଆଉ ଟିକେ ଅଦା ଛେଚା ପକାଇ ଦେଇଛି। ଇଏ ପଡ଼ିଗଲା ଆମର ସୋରିଷ ଆଉ ଭୃସଙ୍ଗ ପତ୍ର। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବୁନ୍ଦିରେ ବି ଆକ୍ଚୁଆଲି ଲୁଣ ଅଛି, ବୁନ୍ଦିରେ ବି ଆକ୍ଚୁଆଲି ଲୁଣ ଅଛି, ଆଉ ସେଥିପାଇଁ ଲୁଣ ମୁଁ ଅଳ୍ପ ପକାଇଛି। ଆଜିଠୁ ଆମ ଘରେ ନୂଆ ନିୟମ ଲାଗୁ ହେଲା। କୁହନ୍ତି କି ବାଇଗଣକୁ କାଟିକି ରଖନ୍ତିନି, ମାନେ ଅଧା କାଟିକି ରଖନ୍ତିନି। ଆଚ୍ଛା, ମୁଁ ବୁଝିପାରୁନି, ଯଦି ଏତେ ବଡ଼ ବାଇଗଣ ଥିବ, ମାତ୍ର ଜଣେ ଯଦି ଖାଇବ, ତାକୁ ତ ଅଧା କାଟିକି ହିଁ ତ ରଖିବ ନା। ତ ବାବା କହିଲେ କି ନା, ଅଧା କାଟିକି ବାଇଗଣକୁ ରଖନ୍ତିନି, ଆଉ ଯଦି ବି କାଟିଲ ତାହେଲେ ତାକୁ ପାଣିରେ ପକେଇକି ରଖାଯିବ। ଏବେ ଆମର ପାଣି ଭିତରେ ପଡ଼ିକି ରହିଲା ଆଜି ରାତି ପର୍ଯ୍ୟନ୍ତ। ଯଦି ରାତିରେ କିଛି ବି ନହେଲା, କାଲି ସକାଳ ପର୍ଯ୍ୟନ୍ତ ଏମିତି ପାଣିରେ ବୁଡ଼ିକି ରହିଥିବେ। ମୁଁ ବୁଝିପାରୁନି କିଏ ସବୁ ଏଇ ନିୟମ ଗୁଡ଼ା ବାହାର କରୁଛନ୍ତି, ମୁଁ ଧାରଣା ବାହାରେ ପୁରା। କାଲି ମୁଁ ମନ୍ଦିରରୁ ଆସିଲା ପରେ ଆଉ ସୁଟ୍ କରିପାରିଲିନି। ମୋ ଫୋନ୍ଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା, ତ ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ତ ଭିଡ଼ିଓ ଯେହେତୁ ମୁଁ ଏଣ୍ଡ କରିନଥିଲି, ତ ସେଥିପାଇଁ ଆଜି ବି ମୁଁ ଏଡ଼୍ କରିଦେଉଛି। ଆଉ ଆଜି ମୋ ଦେହଟା ବିଲକୁଲ ଭଲ ନାହିଁ, ମୋତେ ଥଣ୍ଡା ହେଇଗଲାଣି ବହୁତ ଜୋରେ, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଆଉ ରାତି ବି ହେଇଗଲାଣି। ମୁଁ ଏବେ ଯାଉଛି ଟିକେ ମ୍ୟାଗି ଟିକେ ବନେଇକି ମ୍ୟାଗି ଟିକେ ଖାଇକି ଶୋଇପଡ଼ିବି। ତ କାଲି ବି ସଣ୍ଡେ ଅଛି, ତ କାଲି ପୁଣି ବ୍ଲଗ୍ ବନେଇବି ମୁଁ। ଆଉ ଆଜି ମୁଁ ବ୍ଲଗ୍ଟାକୁ ଏଇଠି ଷ୍ଟପ୍ କରିଦେଉଛି। ଦେଖାହେବ କାଲିକାର ସଣ୍ଡେ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଯଦି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରନ୍ତୁ। ଆଉ କିଛି କହିବିନି, ରହିଲି, ଗୁଡ଼୍ ନାଇଟ୍।